ଅନୁଗୁଳ ଭଟ୍ଟପାଳଠାରେ ଥିବା ଆଉଁଳି ନଦୀର ପୋଲ ଧସେଇ ପଡ଼ିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଉଁଳି ନଦୀର ପୋଲ ଧସେଇ ପଡ଼ିବା ପରେ ଛେଣ୍ଡିପଦା ଖମାରଠାରୁ ରେଢ଼ାଖୋଲ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାରେ ଗମନାଗମନ ବିଚ୍ଛିନ୍ନ ହୋଇଯାଇଛି। ପ୍ରବଳ ବର୍ଷା ଫଳରେ ନୂଆଗାଁ, କନଲୋଇ, ଜରିପାଳ ସମେତ ଜରପାଳ ସମେତ ୬ଟି ଗାଁ ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ ସମସ୍ୟାରେ ପଡ଼ିଛନ୍ତି। ପ୍ରବଳ ବର୍ଷା ଲାଗି ରହିଛି। ଅନୁଗୁଳରେ ଲଗାଣ ବର୍ଷା ଯୋଗୁଁ ସମସ୍ୟା ବଢ଼ିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ସହରର ଗାନ୍ଧୀମାର୍ଗ, ବ୍ରାହ୍ମଣୀ ଦେଇପଡ଼ାରେ ଘରେ ପାଣି ପଶିଛି। 55 ନମ୍ବର ଜାତୀୟ ରାଜପଥର ତୁରଙ୍ଗ ନିକଟରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଫଳରେ ଯାନବାହନ ଚଳାଚଳ ବାଧା ସୃଷ୍ଟି ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନୁଗୁଳର 2 ଦିନର ପ୍ରବଳ ବର୍ଷା ପରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଛେଣ୍ଡିପଦା ରେଢ଼ାଖୋଲ ଉପରେ ଜାତୀୟ ରାଜପଥ ଯାହା ରହିଛି ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭିକାରୀ ରହିଛନ୍ତି ପ୍ରତିନିଧି ଅନୁଗୁଳରୁ। ଭିକାରୀ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଅନୁଗୁଳର କେଉଁ ହେଉଛି ଏବଂ ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ନଦୀ ରାସ୍ତା ଉପରେ ପାଣି ଚାଲୁଥିଲା, ସେ ସବୁ ଅଞ୍ଚଳ ଗୁଡ଼ିକର ସ୍ଥିତି କ'ଣ ବର୍ତ୍ତମାନ, ଯେଉଁ ସବୁ ଜାତୀୟ ରାଜପଥ ଉପରେ ପାଣି ଚାଲୁଥିଲା ଅନୁଗୁଳରେ?
ଦେଖନ୍ତୁ, ଆମେ ଯଦି କହିବା ଯେ ଅନୁଗୁଳର ଯୋଉ 8ଟି ଯାକ ବ୍ଲକ ଅଛି ଜିଲ୍ଲାର, କିଶୋରନଗର ଏବଂ ଆଠମଲ୍ଲିକ ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଆଜି ସକାଳ 8:30 ସୁଦ୍ଧା କିଶୋରନଗର ବ୍ଲକରେ 232 ମିଲିମିଟର ଏବଂ ଆଠମଲ୍ଲିକ ବ୍ଲକରେ 230 ମିଲିମିଟର ଓ ଅନୁଗୁଳ ବ୍ଲକରେ 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଅନୁଗୁଳ ଯୋଉ ଗତକାଲି ଠାରୁ ଲଗାଣ ବର୍ଷା ହେଇଛି, ଅନୁଗୁଳ ସହରରେ ଯୋଉ ରହିଛି ଆମର ତୁରଙ୍ଗ ଜାତୀୟ ରାଜପଥ ଉପରେ ବର୍ତ୍ତମାନ ସୁଦ୍ଧା 4 ଫୁଟରୁ 5 ଫୁଟ ପାଣି ଚାଲିଛି। ତେଣୁ ଯୋଉ ଯାନବାହନ ଗୁଡାକ, ଯେହେତୁ ଏଟା 55 ନମ୍ବର ଜାତୀୟ ରାଜପଥ, ଶହ ଶହ ସଂଖ୍ୟାରେ ଯାନବାହନ, ଭାରୀ ଯାନ ଚଳାଚଳ କରେ, ସେଇ ଚଳାଚଳରେ ଅସୁବିଧା ହେଉଛି। ଏହା ଛଡା ସେ ଜାତୀୟ ରାଜପଥ ପାର୍ଶ୍ୱରେ ଯୋଉ ଦୋକାନ ରହିଛି, କିଛି ଦୋକାନ ଗୁଡିକରେ ମଧ୍ୟ ପାଣି ପଶିଯାଇଛି, ଯୋଉଟା କି ବର୍ତ୍ତମାନ ବି ବର୍ଷା ଲାଗି ରହିଛି ଏବଂ ସେଭଳି ସ୍ଥିତି ଜାରି ରହିଛି। ଅନ୍ୟପକ୍ଷରେ ଆମେ ଯଦି କହିବା ଯୋଉ ସହରର ତଳିଆ ଅଞ୍ଚଳ, ଯାହାକୁ କୁହାଯାଉଛି ବ୍ରାହ୍ମଣୀ ଦେଇପଡା ଏବଂ ଗାନ୍ଧୀ ମାର୍ଗ, ଏସବୁ ଅଞ୍ଚଳରେ ମଧ୍ୟ ରାସ୍ତା ଉପରେ ଆଣ୍ଠୁଏ ଲେଖା ପାଣି, କେତେ କେତେ ଘର, କିଛି କିଛି ଘରରେ ମଧ୍ୟ ପାଣି ପଶି ଯାଇଛି। ତେଣୁ ଛେଣ୍ଡିପଦାର ଯୋଉ ରହିଛି ଖମାରକୁ ରାସ୍ତାକୁ ସଂଯୋଗ କରୁଛି, ସେଠାରେ ଯୋଉ ଆଉଳି ନଦୀ ଅଛି, ସେ ନଦୀର ଭଟ୍ଟପାଳ ନିକଟରେ ଯୋଉ ପୋଲ ତଳକୁ ପୁରା ଦବି ଯାଇଛି। ତେଣୁ ଦବି ଯିବା ଫଳରେ ଆର ଉଭୟ ପାର୍ଶ୍ୱର ବହୁତ ଗୁଡେ ଗାଁ, ପାଖାପାଖି 5-6 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଯେହେତୁ ବର୍ଷା ବର୍ତ୍ତମାନ ଚାଲିଛି ଏବଂ ଲଗାଣ ବର୍ଷା ଚାଲିଛି, ତେଣୁ ସେଇ ରାସ୍ତାକୁ ବର୍ତ୍ତମାନ ମରାମତି କରିବା ମଧ୍ୟ ସମ୍ଭବ ନୁହେଁ, ଯାହା ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଥିଲୁ। ଆଉ
ଆଗକୁ ଅନୁଗୁଳରେ ଆହୁରି ବର୍ଷା ହେବାର ସୂଚନା ରହୁଛି, ଆଗକୁ ଆହୁରି ବର୍ଷା ହେବ, ତେଣୁ ଆଗକୁ ସ୍ଥିତିକୁ କିଭଳି ସମ୍ଭଳାଯିବ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଯେଉଁ ତଳିଆ ଅଞ୍ଚଳ ଲୋକମାନେ ବସବାସ କରୁଛନ୍ତି, ସେ ନେଇ ସବୁ କଣ ପଦକ୍ଷେପ ନିଆ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଅନୁଗୁଳରେ କହିବାକୁ ଗଲେ ସେମିତି କିଛି ତଳିଆ ଅଞ୍ଚଳ ନାହିଁ ଯୋଉ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବା କଥା। କେବଳ ଅନୁଗୁଳରେ ଗୋଟିଏ ଜିନିଷ ଅସୁବିଧା ହୁଏ, ଗମନାଗମନ। ତେଣୁ ଗମନାଗମନକୁ କିଭଳି ଠିକ କରାଯିବ, ସ୍ୱାଭାବିକ କରାଯିବ, ସେଥିପାଇଁ ଚାଲିଛି। କିନ୍ତୁ ଯେହେତୁ ବର୍ଷା ଲଗାଣ ଚାଲିଛି, ଅନ୍ୟପକ୍ଷରେ ଆମେ ଯଦି କହିବା ଯେ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପରୁ ବର୍ତ୍ତମାନ 3ଟି ଗେଟ୍ ଖୋଲା ହେଇଛି, 1142 କ୍ୟୁବିକ ମିଟର ପାଣି ପର ସେକେଣ୍ଡ ବର୍ତ୍ତମାନ ନିଷ୍କାସନ ହଉଛି। ତେଣୁ ସେଇ ଯୋଉ ପାଣି ନନ୍ଦିରା ନାଳକୁ ଛଡା ହଉଛି, ନନ୍ଦିରା ନାଳ ଅନୁଗୁଳ ସହରର ବଣିଆବାହାଲ, ଲିଙ୍ଗରାଜୋଡି ଏବଂ ହୁଲୁସିଙ୍ଗା ଏଇସବୁ ଦେଇକି ଯାଇଛି। ଏହା ଛଡା ସେଇ ନାଳ କୂଳରେ ମଧ୍ୟ କିଛି ଗାଁ ରହିଛି। ଅଧିକାରୀ ମାନେ ଗାଁ ଗାଁ ବୁଲିକିରି ଲୋକମାନଙ୍କୁ ସତର୍କ କରାଉଛନ୍ତି। ତ ଲୋକମାନେ ମଧ୍ୟ ସତର୍କ ହେଇକି ରହିଛନ୍ତି, ଯେହେତୁ ପ୍ରତିବର୍ଷ ବର୍ଷା ଦିନେ ଏଭଳି ଗେଟ୍ ଛଡା ହୁଏ ଏବଂ ସେଥିରେ ପାଣି ଆସେ। ତେଣୁ ବର୍ତ୍ତମାନ ଯୋଉ ବର୍ଷା ଲାଗି ରହିଛି, ଡେରଜାଙ୍ଗ ଜଳ ପ୍ରକଳ୍ପକୁ ପଶୁଛି ମଧ୍ୟ 1142 କ୍ୟୁବିକ ମିଟର ପର ସେକେଣ୍ଡ ପାଣି ପଶୁଛି ଏବଂ ବାହାରୁଛି ମଧ୍ୟ ସେତିକି। ତେଣୁ ତାର ଜଳଧାରଣ କ୍ଷମତା ଯୋଉ 149 ପଏଣ୍ଟ ମିଟର ଅଛି କ୍ୟୁବିକ ମିଟର, ତାଠୁ ଅଧିକା ପାଣି ରହିଯାଇଛି। ତେଣୁ ଆବଶ୍ୟକ ପଡ଼ିଲେ ଆହୁରି ଗୋଟିଏ କିମ୍ବା ଦୁଇଟି ଗେଟ୍ ଖୋଲାଯିବାର ମଧ୍ୟ ଯୋଜନା ଚାଲିଛି, ଯାହା ବିଭାଗୀୟ ସୂତ୍ରରୁ ଜଣାପଡୁଛି। ତେଣୁ ବର୍ତ୍ତମାନ ଅନୁଗୁଳରେ ଏଭଳି ସ୍ଥିତି ଲାଗି ରହିଛି। ସହର ଖାଲି ନୁହେଁ, ଉପରେ ଚାଲିଛି, ଯୋଉ ଲୋକାଲ ପୋଲ ସବୁ ରହିଛି ତା ଉପରେ ପାଣି ଚାଲିଛି। ଯଦିଓ କୌଣସି ନଦୀର ପାଣି ନୁହେଁ, ନଦୀ ବର୍ଷା ପାଣି ଚାଲିଛି। ତେଣୁ କୋଉଠି 2 ଫୁଟ, କୋଉଠି 3 ଫୁଟ, କୋଉଠି 5 ଫୁଟ, ଏମିତି କିଶୋରନଗର ବ୍ଲକର 5ଟି ପଞ୍ଚାୟତର 25ରୁ 30 ଖଣ୍ଡ ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି କେବଳ ଗମନାଗମନରେ। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଏମିତି କୌଣସି ଅଞ୍ଚଳ ନାହିଁ ଯୋଉମାନଙ୍କୁ ସ୍ଥାନାନ୍ତର କରାଯିବ ବା ଗାଁ ବୁଡିବ, ସେଭଳି ପରିସ୍ଥିତି ହେଇନି। କେବଳ ଗମନାଗମନ ବନ୍ଦ ହେଇଯାଇଛି ଏବଂ କିଛି ଅଳ୍ପ କିଛି ଘର ଭିତରେ ମଧ୍ୟ ପାଣି ପଶି ଲୋକେ ନିଜକୁ ନିଜେ ସତର୍କ କରୁଛନ୍ତି। ତଥାପି ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆଗକୁ ଆହୁରି ଦୃଷ୍ଟିରେ ରଖିକିରି ଯେମିତି
ନିଶ୍ଚିତ ଭାବରେ ଭିକାରୀ ମହାନ୍ତି ରହିଥିଲେ ଆମ ପ୍ରତିନିଧି ଅନୁଗୁଳରୁ, ଯାହା ଅପଡେଟ୍ ଦେଉଥିଲେ ଯେ ଡେରଜାଙ୍ଗ ଜଳ ପ୍ରକଳ୍ପରୁ ବର୍ତ୍ତମାନ ୪ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଆଗକୁ ଆବଶ୍ୟକ ପଡ଼ିଲେ ଆହୁରି ମଧ୍ୟ ଗୋଟିଏ କିମ୍ବା ଦୁଇଟି ଗେଟ୍ ଖୋଲାଯାଇପାରେ ଡେରଜାଙ୍ଗ ଜଳ ପ୍ରକଳ୍ପର, ଯାହା ନନ୍ଦିରା ନାଳରେ ଯାହାର ପାଣି ପ୍ରବାହିତ ହେଉଛି। ତେବେ ଛେଣ୍ଡିପଦା ରେଢ଼ାଖୋଲ ରାସ୍ତାରେ ଗମନାଗମନ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ତେବେ ବର୍ଷା ଛାଡ଼ିବା ପରେ ହିଁ ତାକୁ ମରାମତି କରାଯାଇ ପୁଣି ଯାନବାହନ ସ୍ୱାଭାବିକ ହୋଇପାରିବ ଯିବା ଆସିବା ବୋଲି କୁହାଯାଇଛି ଜଳସମ୍ପଦ ବିଭାଗ ପକ୍ଷରୁ ଅନୁଗୁଳରୁ।